ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ।
ଆଜ୍ଞା, କଣ କହୁଛନ୍ତି?
ହଁ।
ଅବକାରୀ ଡିପାର୍ଟମେଣ୍ଟ ବାଲୁଙ୍ଗାରେ ନିଯୁକ୍ତ ଏଏସ୍ଆଇ ସୁଦୀପ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ ଚାଲିଛି। ପୂର୍ବରୁ ଏଏସ୍ଆଇ ଦାସଙ୍କ ବିରୋଧରେ ବହୁ ସଙ୍ଗୀନ ଅଭିଯୋଗ ହୋଇଥିଲା। ବାଲୁଙ୍ଗାରେ ରହିଥିବା ଭଡ଼ା ଘର, ଅଫିସ ଓ ନୟାଗଡ଼ରେ ଥିବା ପୈତୃକ ଘର ସମେତ ଚାରୋଟି ଜାଗାରେ ଚାଲିଥିବା ସମୟରେ ବର୍ତ୍ତମାନ ବାଲୁଙ୍ଗା ଭଡ଼ା ଘରେ ଓ ବାଲୁଙ୍ଗା ଅବକାରୀ ବିଭାଗ ଅଫିସରେ ରେଡ୍ ଚାଲିଛି। ଟୋଟାଲ ସର୍ବମୋଟ ଚାରୋଟି ଜାଗାରେ ଯାଞ୍ଚ କରୁଥିବା ବେଳେ ବାଲୁଙ୍ଗାରେ 5 ଜଣିଆ ଦୁଇଟି ଟିମ୍ ଭିଜିଲାନ୍ସ ଦଳ ରହିଛନ୍ତି। ଏହି ଦଳରେ ଡିଏସ୍ପି ସୋମନାଥ ବାରିକ ଓ ଇନ୍ସପେକ୍ଟର ଜେଆର୍ ମହାପାତ୍ରଙ୍କ ସହିତ ଅନ୍ୟମାନେ ଅଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସର୍ବମୋଟ 4 ଜଣ ଡିଏସ୍ପି ଓ ଇନ୍ସପେକ୍ଟର ଓ ଅନ୍ୟମାନେ ତଦନ୍ତ ଜାରି ରଖିଛନ୍ତି। ସୁଦୀପଙ୍କୁ ବାଲୁଙ୍ଗା ଭଡ଼ା ଘର, ବାସଭବନ ସହିତ ଅଫିସରେ ଛାନଭିନ ଚାଲିଛି। ପୂର୍ବରୁ ସୁଦୀପଙ୍କ ନାମରେ ବହୁବାର ଅଭିଯୋଗ ହେଉଥିବା ନଜରକୁ ଆସିଥିବା ଜଣାପଡ଼ିଛି। 2006ରେ କନେଷ୍ଟବଳ ରୂପେ ନିଯୁକ୍ତ ହୋଇଥିବା ବେଳେ 2019ରୁ ପଦୋନ୍ନତି ଘଟି ଏଏସ୍ଆଇ ରୂପେ ଥିଲେ ସେ ଓ ଏହାପରେ ବାଲୁଙ୍ଗାରେ 3 ବର୍ଷ ହେଲା କାର୍ଯ୍ୟକାରୀ ରୂପେ ଥିଲେ ଅବକାରୀ ବିଭାଗର କର୍ମଚାରୀ ରହିଆସୁଥିଲେ।
ଆପଣ ଏଇ ଷ୍ଟେସନର ଏସ୍ଆଇ ତ?
ନାଇଁ।
କୋଉଠାରେ ଆପଣ ତେବେ?
ମୁଁ କନେଷ୍ଟବଳ।
କନେଷ୍ଟବଳ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ସୁମତି ମହାନ୍ତି, ଏସ୍ଆଇ।
ଆଚ୍ଛା, ଏସ୍ଆଇ। ଏବେ ଆପଣ କନେଷ୍ଟବଳ ପୁଣି କହୁଥିଲେ କେମିତି?
ଏସ୍ଆଇ, ଏସ୍ଆଇ ନୁହଁ, ଏଏସ୍ଆଇ।
ଏସ୍ଆଇ।
ହଁ, ଏଇନେ କନେଷ୍ଟବଳ କେମିତି କହିଲେ?
ଏବେ ଆ ପୂର୍ବରୁ କନେଷ୍ଟବଳ କହୁଥିଲେ କେମିତି?
ନା, ମୋ ପାଟିରୁ ଭୁଲରେ ବାହାରିଗଲା।
କାହିଁକି ଭୁଲରେ ବାହାରିଲା?
ଆଚ୍ଛା, କୋଉ ଷ୍ଟେସନର ଆପଣ?
ଏଇଠି ବାଲୁଗାଁ।
ବାଲୁଆ। ଆପଣ ଏବେ କହୁଥିଲେ ବାହାର ଷ୍ଟେସନ ବୋଲି। ଆଚ୍ଛା, ଆପଣଙ୍କର ଏବେ କ'ଣ ହେଇଛି, ବସିଛନ୍ତି ଭିଜିଲାନ୍ସ ଟିମ୍ ବାଲା?
ଆପଣ ମତେ କଣ, ମୁଁ ଜାଣିନି ସାର୍, ସେ ବିଷୟରେ ମୁଁ ଜାଣିନି କିଛି।
ଆଁ, ଆପଣ କିଛି ଜାଣିନାହାନ୍ତି?
ମୁଁ ମିଟିଂ ଅଛି ସାର୍, ମୁଁ ଯିବି, ମତେ।
ହଉ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।